ସେପଟେ ପୁରୀ ସ୍ୱର୍ଗଦ୍ୱାର ଜବରଦଖଲ ମାମଲା ନେଇ ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କ ପ୍ରେସମିଟ୍। ସ୍ୱର୍ଗଦ୍ୱାର ଜବରଦଖଲ ମାମଲାର ମୁଖ୍ୟ କାର୍ପଟଦାର ପୁରୀ ବିଧାୟକ ମହେଶ୍ୱର ମହାନ୍ତି ବୋଲି ଅଭିଯୋଗ କରିଛନ୍ତି ସେ। ମହେଶ୍ୱର ମହାନ୍ତି ନଗରପାଳ ଥିବାବେଳେ ସ୍ୱର୍ଗଦ୍ୱାର ଜବରଦଖଲ ହେବା ସହିତ ସମସ୍ତ ବେଆଇନ କାର୍ଯ୍ୟ ହୋଇଥିବା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଲୋକନାଥ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏହି ଘଟଣାରେ 2 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ଯୁବ କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ପୁରୀ ସ୍ୱର୍ଗଦ୍ୱାରରୁ ତୁରନ୍ତ ଜବରଦଖଲ ହଟାଯାଉ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ତତ୍କାଳୀନ ଯେ ନଗରପାଳ, ଯିଏକି ଆଜି ବର୍ତ୍ତମାନ ସେ ବିଧାୟକ ତଥା ବିଜୁ ଜନତା ଦଳର ଟାଣୁଆ ନେତା ସେଠି ଯିଏ ଅଛନ୍ତି, ସେ ହିଁ ହେଉଛନ୍ତି ଏଇ ମୁଖ୍ୟ କାର୍ପଟଦାର। ସେଇଠି ଯେଉଁ ଜବରଦଖଲ ହେଇଛି ତାକୁ ଜବରଦଖଲ ମୁକ୍ତ କରାଯାଉ ଏବଂ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ତାଙ୍କୁ କୌଣସି କ୍ଷତିପୂରଣ ନ ମିଳୁ।
ବହୁ ଜଗନ୍ନାଥଙ୍କ ଜମିକୁ ବାହାରେ ମଧ୍ୟ ହଡ଼ପ କରାଯାଇଛି। ଏଇଠି ପୁରୀ ସହରରେ ସରକାରୀ ଜମିକୁ ସବୁ ଜବରଦଖଲ କରାଯାଇଛି, 18 ନଳାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ତେଣୁ ତୁରନ୍ତ ସେ ତାକୁ ମୁକ୍ତ କରାଯାଉ। ଯେଉଁମାନେ ଜବରଦଖଲ କରିଛନ୍ତି, ସେ ଜବରଦଖଲ ମୁଁ ସ୍ପଷ୍ଟ ଭାବରେ କହିଛି, ଏ ଜବରଦଖଲ ହଟାଯାଉ, ଜବରଦଖଲ।